2024 ଫାଇନାଲ ପୁଣି ଥରେ ପୁନରାବୃତ୍ତି। ସୁପର 8ରେ ସାମ୍ନାସାମ୍ନି ହେଉଛନ୍ତି ବିଶ୍ୱ ଚାମ୍ପିୟନ ଭାରତ ଓ ଭୟଙ୍କର ଦକ୍ଷିଣ ଆଫ୍ରିକା। କିଏ ଜିତିବ? ଭାରତର କ'ଣ ରହିବ ପ୍ଲେଇଂ 11? କିଏ ଆଗକୁ ବଢ଼ିବ ସେମିଫାଇନାଲ ଦିଗରେ? ଏହି ମ୍ୟାଚ୍ ହେବ ବିଶ୍ୱର ସବୁଠୁ ବଡ଼ ଧମାକା। ନମସ୍କାର, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଆଜି ହେବ ଏକ ବଡ଼ ମୁକାବିଲା, ବିଶ୍ୱ ଚାମ୍ପିୟନ ଭାରତ ବନାମ ସାଉଥ ଆଫ୍ରିକା। ଏହି ମ୍ୟାଚ୍ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ମଞ୍ଚଗୁଡ଼ିକ ମଧ୍ୟରେ ଗୋଟେ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ହେବ। ଏହି ମ୍ୟାଚ୍ କେବଳ ସୁପର 8ର ଆରମ୍ଭ ନୁହେଁ, ଏହା ହେଉଛି ଦୁଇ ଶକ୍ତି ଟିମ୍ର ପ୍ରତିଷ୍ଠାର ଯୁଦ୍ଧ। ଭାରତକୁ ନେତୃତ୍ୱ ନେଉଛନ୍ତି ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ସୂର୍ଯ୍ୟକୁମାର ଯାଦବ। ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ, ଶାନ୍ତ ମନୋବଳ ଓ ମଜବୁତ ନେତୃତ୍ୱ ମାଲିକ ଏଡେନ୍ ମାର୍କ୍ରମ। ଦୁଇ ଜଣଙ୍କର କ୍ୟାପ୍ଟେନସିପ୍ ଶୈଳୀ ପୁରା ଭିନ୍ନ, କିନ୍ତୁ ଗୋଟିଏ ଲକ୍ଷ୍ୟ, ଜିତ୍। ଆଜି ହେବ ଏହି ମ୍ୟାଚ୍, ସମୟ 7ଟାରେ, ସ୍ଥାନ ଅହମ୍ମଦାବାଦରେ। ଦୁଇ ଟିମ୍ର ଫର୍ମ: ଭାରତ ଲଗାତାର ଚାରିଟି ମ୍ୟାଚ୍ ଜିତି ସୁପର 8ରେ ପ୍ରବେଶ କରିଛି। ଦକ୍ଷିଣ ଆଫ୍ରିକା, ସେମାନେ ମଧ୍ୟ ଅଜେୟ ଧାରାରେ। ଏହାର ଅର୍ଥ ଦୁଇଟି ଟିମ୍ର ଆତ୍ମବିଶ୍ୱାସ ଚୂଡ଼ାନ୍ତ ସ୍ତରରେ। ଭାରତର ସମସ୍ୟା ସ୍ପିନ୍। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟ୍ସମ୍ୟାନମାନେ ସ୍ପିନ୍ ବିରୁଦ୍ଧରେ କିଛି ସମସ୍ୟାର ସମ୍ମୁଖୀନ। ଦକ୍ଷିଣ ଆଫ୍ରିକା ସ୍ପିନର ଓ ସ୍ଲୋ ବୋଲରମାନେ ଏହାକୁ ଟାର୍ଗେଟ କରିପାରନ୍ତି। ଦକ୍ଷିଣ ଆଫ୍ରିକାର ଆଡଭାଣ୍ଟେଜ: ସେମାନେ ଅହମ୍ମଦାବାଦରେ ଅଧିକ ମ୍ୟାଚ୍ ଖେଳିଛନ୍ତି, ପିଚ୍ ଓ ପରିସ୍ଥିତି ସହିତ ପରିଚିତ। ଏହି ମ୍ୟାଚ୍ରେ ବଡ଼ ଭୂମିକା ନେଇପାରନ୍ତି। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ। ଭାରତର ବୋଲିଂ ଆକାର ବହୁତ ଶକ୍ତିଶାଳୀ। ହେଡ୍ ଟୁ ହେଡ୍ ଯଦି ରେକର୍ଡ ଦେଖିବା, ଟି20ରେ ମୋଟ ମ୍ୟାଚ୍ 35ଟି, ଭାରତ ଜିତିଛି 21ଟି, ଦକ୍ଷିଣ ଆଫ୍ରିକା 13ଟି, ନୋ ରିଜଲ୍ଟ ଗୋଟିଏରେ ରହିଛି। ରେକର୍ଡ ଭାରତ ପକ୍ଷରେ, କିନ୍ତୁ ବଡ଼ ମ୍ୟାଚ୍ରେ କିଛି କହିହେବ ନାହିଁ। ମୁଖ୍ୟ ଖେଳାଳି ଭାରତର ଇଶାନ କିଶନ ଭଲ ଫର୍ମରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ 360 ବ୍ୟାଟର, ଏକାକୀ ମ୍ୟାଚ୍ ଜିତେଇ ପାରନ୍ତି। ବୁମରା ଡେଥ୍ ଓଭରର king. Hardik Pandya allrounder performance, match winner. Varun Chakravarthy mystery spinner, ସେ ମଧ୍ୟ ମ୍ୟାଚ୍ ୱିନର। ମୁଖ୍ୟ ଖେଳାଳି ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକ୍ ଏକାଥରେ ସେଟ୍ ହେଲେ ଧ୍ୱଂସକାରୀ। ଡେଭିଡ ମିଲର ଫିନିସରର କିଙ୍ଗ। ରାବାଡା ପାୱାର ପ୍ଲେ ଓ ଡେଥ୍ ଦୁହିଁଠି ଭୟଙ୍କର। ଏହି ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ହେବ। ମୋବାଇଲରେ ଜିଓ ହଟଷ୍ଟାରରେ ଅନଲାଇନରେ ଦେଖିପାରିବେ। ଟିଭିରେ ଷ୍ଟାର ସ୍ପୋର୍ଟ। ମ୍ୟାଚ୍ ଷ୍ଟ୍ରାଟେଜି: ଭାରତ କିପରି ଜିତିପାରେ? ପାୱାର ପ୍ଲେରେ ଭଲ ଆରମ୍ଭ, ସ୍ପିନ୍ ବିରୁଦ୍ଧରେ ଷ୍ଟାର୍ଟ ବ୍ୟାଟିଂ, ବୁମରା ଅର୍ଶଦୀପ ଦ୍ୱାରା ଡେଥ୍ କଣ୍ଟ୍ରୋଲ। ଦକ୍ଷିଣ ଆଫ୍ରିକା କିପରି ଜିତିପାରେ? ଆରମ୍ଭରୁ ଆକ୍ରମଣ, ଭାରତ ମିଡିଲ ଅର୍ଡର ଉପରେ ଚାପ, ସ୍ପିନ୍ ଦ୍ୱାରା ରନ୍ ଫ୍ଲୋକୁ ରୋକିବା। Pitch report: Ahmedabad pitch batting friendly ହେବ। ବଡ଼ ସ୍କୋର ସମ୍ଭବ, ପରେ ସ୍ପିନ୍ ସାହାଯ୍ୟ, ପ୍ରଥମେ ବୋଲିଂ ଆଡଭାଣ୍ଟେଜ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କ'ଣ ହୋଇପାରେ? ପାୱାର ପ୍ଲେରେ ୱିକେଟ୍, ମିଡିଲ ଓଭରରେ ସ୍ପିନ୍ ବେଟର, ଡେଥ୍ ଓଭରରେ ବୋଲିଂ। ମୋ ପ୍ରେଡିକ୍ସନ, କିଏ ଜିତିବ? ଦୁଇଟି ଟିମ୍ ଶକ୍ତିଶାଳୀ, କିନ୍ତୁ ଭାରତ ବୋଲିଂ ଆଟାକ୍, ବଡ଼ ମ୍ୟାଚ୍ ଅନୁଭବ, ହୋମ୍ କଣ୍ଡିସନ। ମୋ ଅନୁସାରେ ଭାରତ ଜିତିବାର ସମ୍ଭାବନା ଅଧିକ ଅଛି, କିନ୍ତୁ ଯଦି ଡିକକ୍ କିମ୍ବା ମିଲର ପିଟି ପାରନ୍ତି, ମ୍ୟାଚ୍ ଘୁଞ୍ଚିପାରେ। ଆପଣଙ୍କ ମତ କ'ଣ? କିଏ ଜିତିବ, ଭାରତ ନା ଦକ୍ଷିଣ ଆଫ୍ରିକା? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ରିକେଟ ଖବର ଓଡ଼ିଆ। ଧନ୍ୟବାଦ।